ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଗୋଟିଏ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଦେଖୁଥିବେ, ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇଛି। ଆଉ ସବୁବେଳେ ତ ପାଗିଲାଣି ଭଳିଆ ବୁଲେ, ଆଜି ଟିକେ ସଜବାଜ ହେଇଛି ଭାବୁଥିବେ। ଆଉ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେନି। ଆଉ ଆମେ ଆଜି ଯାଉଛୁ ଗୋଟେ ଜାଗାକୁ। ଆଉ ସେ ଜାଗା ହେଉଛି ଆଖଣ୍ଡଳମଣି ପୀଠ, ଆଉ ଯେଉଁଟାକି ଆରଡ଼ିରେ। ଆଉ ଆମେ ବି ଯାଉଛୁ, ବାହାରିଛୁ ସମସ୍ତେ। ଆଉ ମୁଁ ବାହାରିଛି, ଆଉ ସେପଟରେ ସିଏ ବି ବାହାରିଛି, ମୋ ଭଉଣୀ, ମୋ ମମି, ମାନେ ଆମର ଯେଉଁ ଗ୍ୟାଙ୍ଗ ସବୁ ଥିଲା ଦେଖିଥିବେ ଆପଣମାନେ, ସେ ତା ଭିତରୁ କିଛି ପିଲା ଯିବେ ଆଉ କିଛି ଯିବେନି। ଏମିତି ସବୁ ବାହାରିଛୁ, ଯାଇକି ଟିକେ ବୁଲାବୁଲି କରିକି ଆସିବା। ବହୁତ ଦିନ ପରେ ଯାଉଛି, କାହିଁକିନା ମୁଁ ଯାଇଥିଲି ବୋଧେ 10thରେ ଯାଇଥିଲି, 5-6 ବର୍ଷ ହେଇଗଲାଣି ଯାଇନି। ସେଥିପାଇଁ ବହୁତ ଦିନ ପରେ ଆମେ ଟିକେ ବୁଲିଯିବୁ। ଆଉ ଆମ ଘର ପାଖରୁ ସେଇଟା ହେଉଛି ପାଖ, ସେଥିପାଇଁ ଆମେ ସବୁ ବାହାରିଛୁ। ଆଉ ଗାଡ଼ି ଏପର୍ଯ୍ୟନ୍ତ ଆସିନି, ଆଉ ଅଟୋରେ ଯିବୁ ସମସ୍ତେ। ସେଥିପାଇଁ ଆମେ ୱେଟ୍ କରିଛୁ, ଗାଡ଼ି ଆସିଲେ ତାପରେ ଯିବୁ। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜମା ବି ସ୍କିପ୍ କରିବେନି। ଆପଣମାନେ ବି ଦେଖିବେ, ଯଦି ଦେଖିନାହାନ୍ତି ଦେଖିବେ। ଆଉ ଆମେ ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି ଆମେ ନଦୀ ପାର ହୋଇକି ଯିବୁ, ମାନେ ନଈ ପାର ହୋଇକି ଡଙ୍ଗା କି ଭୁଟ ଭୁଟ ବୋଧେ ଥିବ, ଆଉ ସେଇଥିରେ ଯିବୁ। ଆଉ ବହୁତ ବର୍ଷ ପରେ ମୁଁ ଯିବି, ଆଉ ଆପଣମାନେ ବି ଦେଖିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସବୁ ବସିଛନ୍ତି।
କୋଉଠି କୋଉଠି ଗୋଲ ଜାଗା?
ଇଏ ଏପଟରେ ବସିଛି। ମୁଁ ସବୁବେଳେ ଆଗରେ ବସେ। ଶୁଭୁନି କିଛି ବା, ମୁଁ ଆଗରୁ ବସିଛି ଅଟୋରେ। ଏବେ ଆସି ଆମ କନିକାରେ ପହଞ୍ଚି ଯାଇଛୁ, ଅଶୋକ ବଜାର, ତାପରେ ଯିବୁ ଓଳାଭରା। ଆଉ ଇଏ ସବୁ ବସିଛନ୍ତି ଅଟୋରେ।
ଆଉ ଆମେ ଏବେ ଓଳାଭରା କ୍ରସ୍ କରି ଯାଇଛୁ ଆଉ ମାନପୁର ଦେଇକି ଯିବୁ। ଆଉ ଏଇ ସେଇ ମାନପୁର ଭିଲେଜ ପାଖାପାଖି। ଆଉ ଦେଖିପାରୁଥିବେ ଚାରିଆଡ଼େ ଏଠି ବିଲ ବିଲ, ତା ପାଖରେ ଅଛି ବୈତରଣୀ ନଦୀ। ଆଉ ଏ ବିଲରେ ଠାକୁର ଆବିର୍ଭାବ ହୋଇଥିଲେ, ଆଉ ମାଟି ତଳୁ ହିଁ ଆବିର୍ଭାବ ହୋଇଥିଲେ ଠାକୁର।
ଏଇ ଯୋଉ ନଦୀଟା ଦେଖୁଥିବେ, ପାଣି ଆସୁଛି କେନାଲ ଟାଇପ୍ର। ଆଉ ଏଇଟା ହେଉଛି ବୈତରଣୀ ନଦୀ। ଆଉ ଏ ବୈତରଣୀ ନଦୀ କୂଳରେ ହିଁ ଅଛନ୍ତି ବାବା ଆଖଣ୍ଡଳମଣି। ଆଉ ଆପଣମାନେ ଘାଟ ପାରି ହେଲା ପରେ ଯାଇକି ପହଞ୍ଚି ପାରିବେ। ଆଉ ଏଠି ସେ ଦେଖିପାରୁଥିବେ ଡଙ୍ଗା କେତେ ସାରା ସବୁ ଥୁଆ ହୋଇଛି, ଆଉ ଏଇଥିରେ ଯିବା ଆସିବା କରିବା ପାଇଁ। ଆଉ ତାପରେ ଏଠି ଦେଖନ୍ତୁ କେତେ ବଡ଼ ନଈ, ବହୁତ ବଡ଼ ନଈ ପୁରା ଇଏ।
ପହଞ୍ଚି ଗଲୁଣି ଘାଟ ପାଖରେ। ଆଉ ଏଇଟା ହେଉଛି ବୈତରଣୀ ନଦୀ, ବୈତରଣୀ ନଦୀର ଘାଟ। ତାପରେ ପାରି ହେଲା ପରେ ତାପରେ ଯାଇକି ଯେଉଁ ଆରଡ଼ି ଆଖଣ୍ଡଳମଣି ପଡ଼ିବ। ଆଉ ଗୋଟେ ରୋଡ଼ ଅଛି ଯେ ମାନେ ସିଧା ବାଟ, ପୋଲ ମାନେ ପଡ଼ିବନି, ସେମିତି ଅଛି, ଆପଣମାନେ ଯାଇପାରିବେ। କିନ୍ତୁ ଆମେ ଘାଟ ବାଟ ପାରି ହେଇଗଲେ ଶୀଘ୍ର ପାଖ ହେବ ଆମକୁ। ଆଉ ଆମ ଘର ପାଖରୁ ଏଇଟା ହେଉଛି 18 କିଲୋମିଟର। ଆଉ ଯଦି ଆମେ ସେପଟରେ ବୁଲିକି ଯିବୁ ରୋଡ଼ ବାଟେ, ତାହେଲେ ସେଇଟା 30 କିଲୋମିଟର ପଡ଼ିବ, ମାନେ ଆମ ଘର ପାଖରୁ। ଦେଖାଉଛି ଆପଣମାନେ ନଦୀ। ଏପଟରେ ସବୁ ଠିଆ ହେଇଛନ୍ତି।
ବୁଲିବାକୁ କି ସୁନ୍ଦର ପବନ।
ଭୁଟୁ ଭୁଟି ଆସୁଛି, ସେଇ ଭୁଟୁ ଭୁଟିରେ ଆମେ ଯିବୁ। ସେ ସେପଟରେ ଆସିଲେ ଆମେ ବସିକି ଯିବୁ। ଆଉ ଏଇଠି ଆଗରୁ ଯେତେବେଳେ ଘାଟ ଥିଲା, ଏଇଠି ସବୁ ଦୋକାନ ବଜାର ଲୋକ ହଉଥିଲେ। ଏବେ ତ କେହି ଲୋକ ନାହାନ୍ତି ନା, ସେଥିପାଇଁ। ଦେଖନ୍ତୁ ଆମର ସବୁ ଆସିଛନ୍ତି, ଯେମିତି ମୋ ମମି ହାଇ କହିଦେଲୁ। ଆମର ଏତକ ଆସିଛୁ ଆଜି। ଦେଖନ୍ତୁ, ଏଇ ଭୁଟୁ ଭୁଟିରେ ଆମେ ଯିବୁ। ସେଇଠି ବସେ ହେଇ, ସେ ଯେମିତି ବସିଛନ୍ତି। ଆମର ଏବେ ଡଙ୍ଗା, ଡଙ୍ଗା ନା ଭୁଟୁ ଭୁଟୁ? ଡାଡି, ଏଇଟା ଡଙ୍ଗା ନା ଭୁଟୁ ଭୁଟୁ? ଲଞ୍ଚ ଲଞ୍ଚ ଯା, ପଡ଼ିଯିବ ଜାଗେ।
ରୁହନ୍ତୁ ରୁହନ୍ତୁ, ସେ ପଟା ପକେଇବେ, ଯିବେ, ବ୍ୟସ୍ତ ନୁହଁ।
ସେପଟରେ ଏପଟରେ ପାରି ହେଲା ପରେ ଆଉ ସେପଟରେ ଅଟୋରେ ଯିବୁ। ଆଉ
ସେ କରେଇ।
ଚାଲ, ଜଣେ ଜଣେ ଚାଲ, ପଡ଼ିବ ଦେଖିକି।
ଟିକେ ହାତ ଧରନ୍ତୁ।
ହାତ ଧରା ଧରି ହେଇକି ଚାଲ। ଡାଡି, ତମେ ଏଠି ରହିଯାଅ, ଆମେ ଯାଉଛୁ।
ତୁ ଯା। ହଁ, ଯା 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 ଝିଅ ଯା, ଧୀରେ ଧୀରେ ପଳେଇ ଯା। ସେଇ ବିଟ ଉପରେ ଗୋଡ଼ ପକା। ହଁ, ଯାଉନା, ତମେ ଯାଅ।
ଜଣେ ଜଣେ ଚାଲ। ଡାଡି, ଯାଉଛୁ, ଟାଟା ଥା, ଆସିଲେ ଯିବୁ। ହଁ, ବେଣୁଷ ଆସିବୁ।
ଅନୁସନ୍ଧାନ କର ମନ୍ଦିର ପାଖ ପଣ୍ଡାକୁ ପଚାରି ବୁଝ, ଲକ୍ଷ୍ମୀ ଭବନ ପଛପଟ ଘର ହି।
ଭଲ ଯାତ୍ରା କରିବ ତମେ।
ତାଙ୍କର ଏଣ୍ଟରଟେନମେଣ୍ଟ କଲେଣି ଆମର। ଦେଖନ୍ତୁ, ବସି ପଡ଼, ବସି ପଡ଼, ପଡ଼ିଯିବ।
ଓଲେ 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 ଓଲେ।
ତାଳି ମାର, ତାଳି ତାଳି। ଭାଇ ଡାକିବୁ, ମଉସା ଡାକିବୁ ନା।
ବେଶୀ ଦୂର ଯିବନି, ବୁଝିଲ?
ଦେଖନ୍ତୁ କେତେ ସୁନ୍ଦର ଜାଗା, ଲୋକେସନ ଦେଖିଦିଅନ୍ତୁ।
ଶୁଣ,
ଡର ମାଡୁଛି।
ବେଶୀ ଦୂର ଯିବନି ତ, ମାଉସୀ ଯଦି ଦେଖା କରିବାର ଅଛି, ଯାଇକି ମନ୍ଦିର ପାଖରେ ପଚାରିବ।
ହୁଁ,
ଟୁକୁନା ମାଉସୀ କୁଆଡେ ଗଲେ ଇଆଡ଼େ।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ନଈ ପାରି ହେଇକି ଆସିବା ନା, ମଜା ପୁରା ଅଲଗା ପ୍ରକାର। ଆଉ ରୋଡ଼ ସାଇଡ଼୍ ତ ସେମିତି ଗାଡ଼ିରେ ସବୁବେଳେ ଆସିବ, କିନ୍ତୁ ଘାଟ ପାରି ହେଇକି ଆସିବା ନଈରେ ବହୁତ ବଢ଼ିଆ। ଆହୁରି ଯେ ଚାନ୍ଦବାଲି ବାଟେ ଅଛି ବାଟ, ସେପଟେ ଯଦି ଆସିବ ପୁରା ଡଙ୍ଗାରେ ପୁରା ଆସିବ, ଆସିକି ଏଠି ପହଞ୍ଚିବ। ଗାଡ଼ି ଆସିଲେଣି
ଗାଡ଼ି ନମ୍ବର ଫୋନ କରିବା।
ମଉସା, ଆଉ ଗୋଟେ ଗାଡ଼ି ଫୋନ୍ କର, ଆମେ ନହେଲେ ଯିବୁ କେମିତି?
ମୁଁ ଫୋନ କରିବି ନା ତମେ ଫୋନ କରିବ?
ତମେ ଫୋନ୍ କରୁନ, ଯାଉଥିବେ ନା କ'ଣ?
ନାଇଁ, ପଦିଆ କତିରେ କେତେ?
ଚାଲିକି ଯାଇପାରିବୁ ନା ଏତେ ବାଟ।
ପଦିଆ କତିରେ ପଦିଆ ପାଖରେ ତ।
ଏଠି ଅଛି କୁମ୍ଭୀର ପ୍ରତି ସାବଧାନ ରହିବେ, ଆରଡ଼ି ଗ୍ରାମ ପଞ୍ଚାୟତ।
99 କେତେରେ କେତେ?
ସାଇକେଲ ସହିତ ଜଣେ ଆସିପାରିବ, ମୋଟର ସାଇକେଲ ବି ଆସିପାରିବ।
38 କେତେରେ କେତେ?
ଏଠି ସବୁ ଲେଖା ହେଇଛି, ଦେଖିଦିଅନ୍ତୁ।
99 38 54 କେତେରେ କେତେ?
ଏଠି କୁମ୍ଭୀର ବି ଅଛନ୍ତି, ତା ପ୍ରତି ଟିକେ ସାବଧାନ ରହିବେ। ପୁରା କୁମ୍ଭୀର ଅଛନ୍ତି, କୁମ୍ଭୀର ପ୍ରତି ସାବଧାନ ରହିବେ, ନହେଲେ କୁମ୍ଭୀର ଆସି ନେଇଯିବ। ମୁଁ କିନ୍ତୁ ସାବଧାନ ନାହିଁ, ଆସିକି ଏଠି ଠିଆ ହେଇଛି, ପଳେଇବି, ନହେଲେ ମୋତେ ବି ନେଇଯିବ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆଖଣ୍ଡଳମଣି ପୀଠରେ। ତାପରେ
ଆଉ ଆମେ ଆସି ପହଞ୍ଚିଗଲୁ ଆରଡ଼ି। ଆଉ ଆରଡ଼ିର ମାନେ ନାଁ ରଖିବାର କିଛି ବି ଗୋଟେ କିମ୍ବଦନ୍ତୀ ଅଛି। ଆଉ ସେ କିମ୍ବଦନ୍ତୀ ହେଉଛି, ଜଣେ ଅନନ୍ତ ନାମକ ଜଣେ ହଳ କରୁଥିଲେ ବିଲରେ। ଯେତେବେଳେ ସେ ହଳ କରୁଥିଲେ, ତାଙ୍କ ଲଙ୍ଗଳ ମୁନରେ କିଛି ଗୋଟେ ଆବାଜ ହେଇଥିଲା। ଆଉ ସେ ଆବାଜ ଦେଖି ଯେତେବେଳେ ସେ ମାଟି ଖୋଳିଥିଲେ, ସେତେବେଳେ ସେ ଦେଖିବାକୁ ପାଇଲେ ଯେ ଗୋଟେ ମୁଗୁନି ପଥରରେ ରକ୍ତ ବୋହୁଛି, ଆଉ ସେ ରକ୍ତଟି ବୈତରଣୀ ନଦୀ ଆଡ଼କୁ ବହିଯାଉଛି। ସେତେବେଳେ ସେ ଦେଖି ପୁରା ଆଚମ୍ବିତ ହୋଇଯାଇଥିଲେ। ଆଉ ସେଇ ସମୟରେ କିଛି ଘଟଣା ବି ଘଟିଥିଲା, ଅଜବ ଘଟଣା। ଆଉ ଯାହାକୁ ଦେଖି ସେ ଦୌଡ଼ି ଦୌଡ଼ି ଯାଇକି ତାଙ୍କର ଯେଉଁ ମହାଜନ, ଯାହା ବିଲରେ ସେ କାମ କରୁଥିଲେ, ତାଙ୍କୁ ଡାକିଥିଲେ। ଆଉ ସିଏ ଗାଁ ଲୋକଙ୍କ ସହିତ ଆସିଥିଲେ। ଆଉ ସିଏ ଏଇ ଦୃଶ୍ୟ ସବୁ ଦେଖିକି ଆ କରିକି ରଡ଼ି ଛାଡ଼ିଥିଲେ। ସେଥିଲାଗି ଏ ମାନେ ଜାଗାର ନାଁ ହେଇଗଲା ଆରଡ଼ି। ଆଉ ଏଇଠି ସ୍ଥାନ ମାନେ ପୂଜା ପାଉଛନ୍ତି ଏଇ ସ୍ଥାନରେ ବାବା ଆଖଣ୍ଡଳମଣି। ଆଉ ଏ ମନ୍ଦିର ବି କେମିତି ସୃଷ୍ଟି ହୋଇଥିଲା, ମାନେ ପ୍ରତିଷ୍ଠା ହୋଇଥିଲା, ତା ବିଷୟରେ ବି ମୁଁ ଆପଣମାନଙ୍କୁ କହିବି।
ଆମେ ଯେତେ ଥର ବି ଆସିଛୁ ସେତେ ଥର ବହୁତ ଭିଡ଼ ହୁଏ, କିନ୍ତୁ ଆଜି ଏତେ ଭିଡ଼ ହେଇନି, କାହିଁକିନା ଆଜି ଆମେ ଯେଉଁ ସୋମବାର ଆସିନୁ, ଆଉ ଆଜି ହେଉଛି ବୁଧବାର ଦିନ ଆସିଥିଲୁ, ସେଥିପାଇଁ ଏତେ ଆଉ ଭିଡ଼ ଜଣାପଡ଼ୁନି। ଆଜି ଭଲସେ ପୁରା ଦର୍ଶନ କରିକି ମାନେ ଯାଇ ହେବ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ବାବାଙ୍କ ମନ୍ଦିର।
ଆଉ ଏଇଠି ଦେଖିପାରୁଥିବେ ପାଖ ଆଖରେ ବହୁତ ସାରା ଭୋଗ ଦୋକାନ ଅଛି। ଆଉ ଆପଣମାନେ ଚାହିଁଲେ ଏଠି ଭୋଗ କିଣିକି ନେଇପାରିବେ। ଦୀପ ଅଛି ଆଉ ନଡ଼ିଆ ହେରିକା ସବୁ ଏଠି ଆଭେଲେବୁଲ୍ ଅଛି। ଆପଣମାନେ ଖାଲି ବି ଆସିଲେ ଏଠି ସବୁ କିଣିକି ଘର୍ଷଣ ପାଇଁ ବି ଆପଣମାନେ ନେଇକି କରିପାରିବେ। ଆଉ ଠାକୁରଙ୍କର ମେନ୍ ତ ହେଉଛି ଘର୍ଷଣ, ଛେନା, କଦଳୀ, କ୍ଷୀର, ନଡ଼ିଆ, ଏଠି ସବୁ କିଛି ଅଛି। ଆପଣମାନେ ଯଦି କିଛି ଭୋଗ ବି ନ ଆଣିଛନ୍ତି ସାଙ୍ଗରେ, ଆଉ ଏଇଠି ବି ଆପଣମାନଙ୍କୁ ମିଳିପାରିବ। ଆଉ ଏ ଭୋଗ ଗୁଡ଼ିକ ଅଛି, ଠାକୁର ପୂଜା କରିସାରିଲା ପରେ ଆପଣମାନେ ଘରକୁ ନେଇପାରିବେ। ଆଉ ଏଠି ଦେଖିପାରୁଥିବେ ପୋଖରୀ ଗୋଟେ ଅଛି। ଆଉ ଏ ପୋଖରୀରେ ଆପଣମାନେ ଗୋଡ଼ ଧୋଇ ପାଣି ଛିଞ୍ଚି ଭିତରକୁ ଯାଇପାରିବେ। ଆପଣମାନେ ତ ଜାଣିଥିବେ, ଯେକୌଣସି ବି ପବିତ୍ର ସ୍ଥାନକୁ ବି ଯାଆନ୍ତୁ ମନ୍ଦିରମାନଙ୍କରେ, ଆଉ ସେଠି କିଛି ଥାଏ, ପାଣି ଥାଏ, ମାନେ ପୋଖରୀ ହେଉ କିମ୍ବା ତାଙ୍କର କିଛି ବ୍ୟବସ୍ଥା କରିଥାନ୍ତି, ଯାହାଫଳରେ କି ଆମେ ପବିତ୍ର ହେଇକି ଭିତରକୁ ଯାଉ। ଆଉ ସେଥିଲାଗି ଏଠି ବି ଦେଖିପାରୁଥିବେ ବଡ଼ ପୋଖରୀ ଅଛି। ଆଉ ଏ ପୋଖରୀ ମଧ୍ୟ ଚନ୍ଦନ ଯାତ୍ରା ବି ହୁଏ ବୋଧେ ଏଠି।
ଯିବା ମନ୍ଦିର ଭିତରକୁ।
ଇଏ ହେଉଛି ମନ୍ଦିରର ପ୍ରବେଶ ପଥ, ଦେଖିପାରୁଥିବେ। ଆଉ ଆଗରୁ ଏ ମନ୍ଦିର ମାନେ ଠାକୁର ଥିଲେ ତାଳପତ୍ର ଘରେ ଥିଲେ, ତାପରେ କାଠର ଘରେ ରହିଲେ, ଆଉ ଏବେ ବର୍ତ୍ତମାନ ପଥର ଘରେ ମାନେ ମନ୍ଦିରରେ ଅଛନ୍ତି। ଆଉ ଏ ପଥର ଘରେ ତିଆରି କରିଥିଲେ ରାଜକନିକାର ରାଜା ହରିହର ଭଞ୍ଜଦେବ, ଯିଏକି ଚକ୍ଷୁ ରୋଗରେ ସେତେବେଳେ ପୀଡ଼ିତ ଥିଲେ, ତାଙ୍କର ରୋଗ ଭଲ ହେଉନଥିଲା। ସେ ବାବା ଆଖଣ୍ଡଳମଣିକୁ ମାନସିକ କରି ତାଙ୍କର ଶରଣ ପଶିଥିଲେ। ଶରଣ ପଶିବା ଫଳରେ ତାଙ୍କର ଚକ୍ଷୁ ବାବାଙ୍କ କୃପାରୁ ଭଲ ହୋଇଯାଇଥିଲା। ଆଉ ସେ ମାନସିକ ପୂରଣ କରିବା ପାଇଁ ସେ ମନ୍ଦିରଟି ସ୍ଥାପନ କରିଥିଲେ। କିନ୍ତୁ 1939 ଶତାବ୍ଦୀ ବେଳକୁ ତାଙ୍କର ବିୟୋଗ ଘଟିଥିଲା। ଆଉ ଯାହାଫଳରେ ତାଙ୍କର ରାଣୀ ଯିଏକି ସତ୍ୟଭାମା ପାଟଦେଇ ସେ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ପ୍ରତିଷ୍ଠା କଲେ। ଆଉ ସମ୍ପୂର୍ଣ୍ଣ ଭାବେ ତିଆରି କରିସାରିଲା ପରେ ଆର ମନ୍ଦିରର ଉଚ୍ଚତା ହେଉଛି 50 ଫୁଟ ଥିଲା। ଆଉ ଏ ବାବା ଆଖଣ୍ଡଳମଣିଙ୍କ ମନ୍ଦିରର ଚତୁଃପାର୍ଶ୍ୱରେ ବହୁତ ଦେବାଦେବୀ ପୂଜା ପାଉଛନ୍ତି। ଜଗନ୍ନାଥ ପୂଜା ପାଉଛନ୍ତି, ତାରିଣୀ, କାର୍ତ୍ତିକ, ଗଣେଶ, ବହୁତ ମନ୍ଦିର, ବହୁତ ଦେବାଦେବୀ ପୂଜା ବି ମଧ୍ୟ ପାଉଛନ୍ତି। ଆ ଭିତରେ ବହୁତ ଗୁଡ଼ିକ ମନ୍ଦିର ବି ଅଛି ବାବା ଆଖଣ୍ଡଳମଣିଙ୍କର ପୀଠରେ।
ଠାକୁରଙ୍କୁ ଭିଡ଼ିଓ ସୁଟ୍ କରିବା ପାଇଁ ଆଲାଉ କରୁନାହାନ୍ତି, ତଥାପି ମୁଁ ଯେତିକି ପାରିଲି ସୁଟ୍ କରିପାରିଲି। ଆଉ ଏପଟେ ଦେଖିପାରୁଥିବେ, ଆଉ ମନ୍ଦିର ଭିତରେ ଆମେ ସବୁ ଅଛୁ। ପୁଣି ଭୋଗ ସରିଗଲାଣି, ନନା ଏଠି ଥିଲେ, ଭୋଗ ବି କରିଦେଇଛନ୍ତି। ଆଉ ଏପଟେ ଦେଖନ୍ତୁ ଲୋକ ଭିଡ଼ ଦେଖନ୍ତୁ କେତେ ସାରା, ବୃଷଭ ପାଖରେ କେତେ ସାରା ଭିଡ଼। ଆଉ ଆପଣ ଯଦି ଏ ଜାଗାକୁ ଆସିନାହାନ୍ତି, ଥରେ ଆସିକି ନିଶ୍ଚିତ ବୁଲିକି ଯାଆନ୍ତୁ।
60 ଟଙ୍କା, ହାତୀ ନେବୁ ଦୁଇଟାକୁ 60 ଟଙ୍କା। ଲକ୍ଷ୍ମୀ ଆଉ ଇଏ କଛୁଆ ଆଉ ପାଦ।
ଇଏ କେତେ?
ସେଟା ହେଉଛି 60 ଟଙ୍କା, ଇଏ ଦୁଇଟା ନେବୁ 60 ଟଙ୍କା।
ସବୁ ଆଙ୍କର ଚାଲିଛି କିଣାକିଣି, ତାଙ୍କ କିଣାକିଣି ସବୁ ସରିବନି, ଭୋକ କଲାଣି, କିନ୍ତୁ ଆଙ୍କର କିଣା ପ୍ରସାଦ ବି ମିଳେ। ଆପଣମାନେ ଚାହିଁଲେ ପ୍ରସାଦ ବି ଖାଇପାରିବେ। ପ୍ରସାଦ ଅଛି। ଆଉ ଏଠି ସବୁ ଫାଷ୍ଟଫୁଡ଼୍ ଖାଇବା ବି ବିକ୍ରି ହେଉଛି, ଚପ୍, ବରା ଏସବୁ, ଆଉ ଗୁପଚୁପ୍, ଦହିବରା ହେରିକା ବି ଏଠି ସବୁ ବିକ୍ରି ହେଉଛି। କିନ୍ତୁ ପ୍ରସାଦଟା ଆସିଛନ୍ତି ମାନେ ପ୍ରସାଦ ଥରେ ଖାଇକି ଯିବାଟା ଭଲ, ସେଥିଲାଗି ଆମେ ଯାଉଛୁ ପ୍ରସାଦ ଖାଇବା ପାଇଁ। ଆଉ ମାଇକ୍ରେ ଡାକୁଛି, ଆପଣମାନେ ଶୁଭୁଥିବେ କେତେ ଜୋର ପ୍ରସାଦକୁ। ଇଏ ତାଙ୍କର ସରୁନି ମମି, ସେତିକି କିଣି।
ଶୁଣ, ଏଇଟା ଦେଖ, ଏଟା ତ ହଁ ଆମେ ଗୋଡ଼ ଲଗେଇଛୁ, ଏଟାର ତ ଗୋଡ଼ ଲାଗିନି।
ଏଇଟା ବାହାରି ଯିବ ନା?
କିଛି ବାହାରିବ।
କାଠ ଏଟା ପୁରା ଓଜନ ଅଛି ନା?
ବାହାରିଲେ
ଏଇ ଯୋଉ ଏଇଟା ବାହାରିଯିବ ଏଇଟା।
ବାହାରିଲେ ବି କିଛି ଅସୁବିଧା ନାହିଁ।
ଏ କେତେ ପଡୁଛି ଗୋଟା?
160।
60 ଟଙ୍କା, 160। ଓହୋ, ପଥୁରୀରେ ସବୁ ନା?
ଏଟା ଇଞ୍ଚିକିଆ, ସେଟା 1.5 ଇଞ୍ଚ।
ଏ ପଥୁରୀ କେତେ ଅଛି? 100 ଟଙ୍କା ଏଇଟା। ଏଇ ପଥୁରୀ ସବୁ ଏଠି ସବୁ। ଏଇଟା ଧୂପଦାନୀ। ଆସ ଆସ।
ଆଉ ଇଏ ହେଉଛି ଆଖଣ୍ଡଳମଣି ଅଭଡ଼ା କାଉଣ୍ଟର। ମାନେ ଏଇଠି ଆସି ଆପଣମାନେ ଯଦି ପ୍ରସାଦ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆସିକି ଏଇଠି ପ୍ରସାଦ ଖାଇପାରିବେ। ଯେତେବେଳେ ମୁଁ 10th କ୍ଲାସ୍ରେ ଆସିଥିଲି, ସେତେବେଳେ ଏଇଟା ନଥିଲା ଏଇ କାଉଣ୍ଟରଟା, ଏବେ ବୋଧେ ହେଇଛି। ସେତେବେଳେ ଅଭଡ଼ା ମିଳୁଥିଲା, କିନ୍ତୁ କାଉଣ୍ଟର ନଥିଲା। ଆଉ ଆପଣମାନେ ଆସି ଆରାମସେ ଏଠି ବସିକି ଖାଇପାରିବେ। ଆଉ ଗୋଟେ ମିଲ୍ ଏଠି 60 ରୁପି ନେଉଛନ୍ତି, 60 ଟଙ୍କା। ଆଉ ତାପରେ ଏଠି ଭାତ, ଅରୁଆ ଭାତ ଦେଉଛନ୍ତି, ତା ସହିତ ଡାଲମା ଦେଉଛନ୍ତି, ଆଉ ଗୋଟେ ଶାଗ ମୁଗ ଅଛି, ଆଉ ତା ସହିତ ଅଛି କଦଳୀର ଆଳୁ ଭଜା ଦେଇଥିଲେ ସେତେବେଳେ ଆମେ ଯେତେବେଳେ ଖାଇଥିଲୁ, ଆଉ ତା ସହିତ ଖଟା ଦେଇଥିଲେ, ଆମ୍ବୁଲ ଖଟା। ଆଉ ଏ ଭଲ ମାନେ ଖାଇବା ଥିଲା। ଆଉ ଆପଣମାନେ ଆସନ୍ତୁ, ଯେବେ ବି ଆସିବେ ଥରେ ପ୍ରସାଦ ଥରେ ଖାଇବେ ଆଉ ଖାଇକି ଯିବେ ଥରେ।
ଇଏ ତାଙ୍କର ହେଇନି ପ୍ରସାଦ। ବର୍ତ୍ତମାନ ଆମେ ପ୍ରସାଦ ଖାଇ ସାରିଲୁ ଆଉ ପ୍ରସାଦ କିନ୍ତୁ ବହୁତ ଭଲ ଥିଲା। ଆଉ ଆପଣମାନେ ଚାହିଁଲେ ବି ଆସିକି ଏଠି ଖାଇପାରିବେ। ଆଉ ଏଇଠି ଯେଉଁ ମୁଁ ଦେଖେଇଲି ଆପଣମାନଙ୍କୁ, ସେଇଠି ଖାଇବେ। ଆଉ ଭଲ ପ୍ରସାଦ, ବହୁତ ସାରା ବି ଡାକନ୍ତି ଖାଇବା ପାଇଁ, ମାନେ ଡାକୁଥିବେ ମାଇକ୍ରେ, କିନ୍ତୁ ଏଇଠି ଖାଇବେ, କିନ୍ତୁ ଆର ଟେଷ୍ଟ ଭଲ। ଆଉ ଆମେ ବି ଖାଇସାରିଲୁଣି। ପୁଣି ଆମେ ଭୋଗ ଆମେ କରିଦେଇଥିଲୁ ଅଲରେଡ଼ି, ମାନେ ଯେଉଁ ଘର୍ଷଣଟା ଆମର ସରିଯାଇଥିଲା। ଏଠି ଜଣେ ନନା ଥିଲେ, ସିଏ କି ମାନେ ଆମର ଚିହ୍ନା ପରିଚୟର, ସିଏ ଭୋଗ ଅଲରେଡ଼ି କରିଦେଇଛନ୍ତି ଘର୍ଷଣ, ସେଥିପାଇଁ ଆମକୁ ସୁବିଧା ହେଲା। ଆମେ ଖାଲି ବୁଲାବୁଲି କରିଦେଇ ଯିବୁ। ତାଙ୍କ ଘରେ ଭୋଗ ଥୁଆ ହେଇଛି ଅଲରେଡ଼ି ହେଇକି, ଆମେ ନେଇକି ଯିବୁ। ଆଉ ଏବେ ଖାଇଦେଲୁ, ତାପରେ ଏବେ ପୁଣି ଆଉ ଟିକେ ଜଷ୍ଟ ବୁଲିବାଲି ତାପରେ ପଳେଇବୁ। ହଁ, ଏଠି ଭୋଗ ବିକ୍ରି ହେଉଛି ଗୋଟେ ଖଜା ଭୋଗ, ଯେଉଁଟାକି ହେଉଛି ପୁରୀରେ ମାନେ ପ୍ରସିଦ୍ଧ ଯେଉଁ ଭୋଗ, ସେଠି ଏଠି ବି ବିକ୍ରି ହେଉଛି। ଆଉ ଭଲ ଲାଗେ ମାନେ ସେ ଭୋଗଟା। ଆଉ ମୁଁ ଏବେ ଯାଉଛି, ସେ ଭୋଗ ଆପଣ ଦେଖିଥିବେ ବି, ଆଉ ଥରେ ଦେଖି ନିଅନ୍ତୁ ସେ ଭୋଗଟା କେମିତି।
ଆଉ ଏ ଭୋଗ ଦେଖୁଥିବେ, ଇଏ ଭୋଗ ପୁରୀରେ ଅଛି, ଆପଣମାନେ ଜାଣିଥିବେ। ଆଉ ବହୁତ ଲୋକଙ୍କର ଏ ଭୋଗ ପସନ୍ଦ, ମୋର ତ ବହୁତ ପସନ୍ଦ। ଆଉ ଯେଉଁମାନଙ୍କର ଏ ଭୋଗ ପସନ୍ଦ, ଟିକେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଦେଖିକି ନେବେ ଭୋଗ, ଭଲ ଭୋଗ ଦେଖିକି ନେବେ। ଆଉ ଆର କେଜି ଅଛି 120 ଟଙ୍କା ପର କେଜି, ମାନେ ବିକୁଥିଲେ ସେମାନେ। ଆଉ ଟିକେ ଦେଖିକି ଏଠି ଆସିଲା ବେଳେ ଟିକେ ବହୁତ ପଇସା ଖର୍ଚ୍ଚ ହେବ, ଆଉ ପଇସାର କାରବାର ଟିକେ ଅଧିକ ଖର୍ଚ୍ଚ ହେବ। ଆପଣମାନେ ଟିକେ ଦେଖିକି ଖର୍ଚ୍ଚ କରିବେ ଆଉ ଭଲ ଜିନିଷ ଦେଖିକି ଏଠୁ ନେବେ।
ଆସେ। ଆସୁନ। ଦେଖିପାରୁଥିବେ ଘର୍ଷଣ ଭୋଗ, ଏଠି ଭୋଗ ବି ରହିଯାଇଛି। ଆଉ ଏଇଟା ସେ ଆଣିଛି, ଦେଖେନ୍, ଏଇଟା ରିମନ ଆମର ଆଣିଛି। ଆମେ ଯେଉଁଠି ଆସିଛୁ, ଏଇ ନନାଙ୍କ ଘରେ ଭୋଗ ଅଛି, ଏଇଠୁ ନେଇକି ଯିବୁ। ଆଉ ଆଣିଲୁ ଭୋଗ ଏଥିରେ ରଖିଦେ। ଇଏ ଜିନିଷ କିଣି ହାଲି ହେଇଗଲାଣି। ଏଇ ମୁକୁଟ ଭଲ ଲାଗୁଛି, ପୁରା ଭଲ ଲାଗୁଛି ମୁକୁଟ। ଭୋଗ ଉଜାଡ଼େ, ଉଜାଡ଼ୁ, ଉଜାଡ଼େ। ଚାଲ ମମି, ସଇଲା, ଆସେ। ଆ ମମି, ଆମର ଏବେ ସରିଲା, ଏବେ ଆମେ ଚାଲିଲୁ ଘରକୁ। ଆସ। ଏଇ ବ୍ୟାଗ୍ ଫୁଲ୍ କରି ଜିନିଷ ପଟା ନେଇକି ଆଇଛନ୍ତି, ପୁରା ଉଠେଇ ନେଇ ଆଇଛନ୍ତି ଆରଡ଼ିରୁ ସବୁ। ଆଉ ଦେଖିପାରୁଥିବେ, ଆମେ ଏବେ ନଈ ପାର ବି ହେଇଗଲୁ। ଆଉ ଏବେ ଚାଲିଲୁ ଆମେ ଘରକୁ। ପୁଣି ସେମିତି ଘରକୁ ଯେମିତି ଆସିଥିଲୁ ସେମିତି ଯିବୁ। ଆଉ ମାନେ ଓଳାଭର ଦେଇକି ମାନପୁର, ତାପରେ ପଡ଼ିବ ଏଇ ଘାଟ, ତାପରେ ପଡ଼ିବ ଆରଡ଼ି। ଆପଣମାନେ ତ ଦେଖିଲେ। ଆଉ ମୁଁ ଏବେ ଘରକୁ ଏବେ ଯାଉଛୁ, ବାହାରିଲୁ। ଆଉ ଦେଖନ୍ତୁ ବୈତରଣୀ ନଦୀ। ଭ୍ଲଗ୍ ଟିକେ ମୁଁ ଏଇଠି ରଖୁଛି, କାହିଁକିନା ଘରକୁ ଗଲା ପରେ ଆଉ ଭ୍ଲଗ୍ କରିପାରିବିନି। ଆଉ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଆସିବି ଗୋଟେ ନ୍ୟୁ ଭ୍ଲଗ୍ ନେଇ, ଗୋଟେ ନ୍ୟୁ ଜାଗା ନେଇ ଆପଣମାନଙ୍କ ପାଇଁ।